ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦର ସଭାଗୃହରେ ପୌର ପରିଷଦର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ପଲ୍ଲୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ପୌର ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କାଉନସିଲରମାନଙ୍କୁ ସ୍ୱାଗତ କରିବା ସହିତ ସହରର ସାମୂହିକ ବିକାଶ ଆଗକୁ ନେବା ପାଇଁ ମିଳିତ ପ୍ରୟାସ ଆବଶ୍ୟକ ବୋଲି ପୌରାଧ୍ୟକ୍ଷ କହିଥିଲେ। ଆୟୋଜିତ ବୈଠକରେ ଲୋକମାନଙ୍କୁ ସେବାକୁ ପ୍ରଥମ ଗୁରୁତ୍ୱ ଦେବା ସହିତ ଏହା ନିଷ୍ପତ୍ତି ନିଆଯାଇଥିଲା। ସହରର ବିକାଶ, ରାସ୍ତା, ଡ୍ରେନେଜ୍ ବନ୍ଦୋବସ୍ତ, ସ୍ୱାସ୍ଥ୍ୟ, ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ, ପରିମଳ ବ୍ୟବସ୍ଥା, ସ୍ୱଚ୍ଛତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ପଣ୍ଡା, ମ୍ୟୁନିସିପାଲିଟି ଇଞ୍ଜିନିୟର ପ୍ରମୋଦ କୁମାର ନାୟକ, ୱାର୍ଡ଼ର 21ଟି ୱାର୍ଡ଼ର ସମସ୍ତ କାଉନସିଲର, ପୌର ପରିଷଦର ସମସ୍ତ କର୍ମଚାରୀ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଗଞ୍ଜାମ ହିଞ୍ଜିଳିକାଟୁରୁ ରଞ୍ଜନ ସାହୁଙ୍କ ରିପୋର୍ଟ, OTN TV.
2021ରେ ଆମର ଏଇଟା ମ୍ୟୁନିସିପାଲିଟି। ଆମେ ସବୁ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରି ଆମେ ଯଦି ରୋଡ ମଡେଲ ସାଜିବା, ରୋଡ ମଡେଲ ସାଜିକିରି ଆମେ ଯଦି ଆମର